ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ପାର୍କଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କୋଟି କୋଟି ଟଙ୍କାର ଏହି ପ୍ରକଳ୍ପ ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପଞ୍ଚାୟତରେ ନିର୍ମିତ ପାର୍କ ଏବେ ହରଡ଼ଘଣାରେ ଛନ୍ଦି ହୋଇପଡ଼ିଛି। ପାର୍କର ବାହାରେ ତାଲା ପଡ଼ିଥିବା ବେଳେ ଭିତରେ ପିଲାଙ୍କ ମନୋରଞ୍ଜନ ପାଇଁ ଖେଳ ସାମଗ୍ରୀ ଭଙ୍ଗା ଦଦରା ହୋଇଯାଇଛି। 3 ବର୍ଷ ତଳେ ଉଦ୍ଘାଟିତ ହୋଇଥିବା ଏହି ପାର୍କର ବାସ୍ତବ ଚିତ୍ର ସମସ୍ତଙ୍କୁ ଚକିତ କରିଛି। କେବଳ ଏହି ଗୋଟିଏ ପାର୍କ ନୁହେଁ, ବ୍ଲକର ପ୍ରତିଟି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ଲକର 31ଟି ପଞ୍ଚାୟତରେ ଗ୍ରାମୀଣ ପାର୍କ ପାଇଁ ଖର୍ଚ୍ଚ ହୋଇଥିଲା 15 ଲକ୍ଷ ଟଙ୍କା। ଏହି ଆଧାରରେ 31ଟି ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିଲା ପାର୍କ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ସ୍ଥାୟୀ ବାସିନ୍ଦା। ତେବେ ବୋରିଗୁମା ବ୍ଲକକୁ ଏନ୍ଏସି ଘୋଷଣା କରିବା ପାଇଁ ଦୀର୍ଘଦିନ ହେବ ଦାବି କରାଯାଇ ଆସୁଛି। ଏଥିପାଇଁ ଅନେକ ନେତା ମନ୍ତ୍ରୀଙ୍କଠାରୁ ପ୍ରତିଶ୍ରୁତି ମଧ୍ୟ ମିଳିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇପାରିନାହିଁ। ସେପଟେ ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ସ୍ଥାନୀୟ ବାସିନ୍ଦା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଉ ଏଠି ତ ସବୁ ବଡ଼ ବୟସର ପିଲାମାନଙ୍କର ଆଡ଼ାସ୍ଥଳୀ ହେଇଛି। ଆଉ ଆଜ୍ଞା, ବଲ୍ବ ଯେଉଁଗୁଡ଼ାକ ଲାଗିଥିଲା, ବଡ଼ ବଲ୍ବ ଗୁଡ଼ାକ, ସେଗୁଡ଼ା ସବୁ ଚୋରି କରି ନେଇଗଲେ। ଦୋଳି ତିନିଟା ଚୋରି କରିକି ନେଇଛନ୍ତି। ଆଉ ଗୋଟେ ଗୋଟେ କୁଇଣ୍ଟାଲ ଭିତରେ ଗୋଟେ ଲୁହା ଯେଉଁ ରନିଂଟେ କରୁଥିଲେ, ସେ କୁଇଣ୍ଟାଲଟାକୁ ମଧ୍ୟ ରାତିରେ ସେମାନେ ଆସିକି ଷ୍ଟଲ୍ କରିକି, ଏ ଯେଉଁ ଠେଲା ଗାଡ଼ି କରି ନେଇକି ପଳେଇଲେ।
ଚିଲଡ୍ରେନ୍ ପାର୍କ ନାଁରେ 31ଟା ପଞ୍ଚାୟତରେ 31ଟା ଚିଲଡ୍ରେନ୍ ପାର୍କ ହେଇଛି, ଯେଉଁ ପାର୍କରେ କି 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଟାକି ଆବଶ୍ୟକ ନାହିଁ। ଆଉ ଯେଉଁଟା ପାର୍କ କରିଛନ୍ତି, ତା ରକ୍ଷଣାବେକ୍ଷଣ ଅଭାବ କରିଛନ୍ତି ବୋରିଗାଁ ବ୍ଲକ ପ୍ରଶାସନ। ତା ଦ୍ୱାରା ଯେଉଁଟାକି ସବୁ ଜିନିଷ ନଷ୍ଟ ହେଇଯାଇଛି ଆଉ ଜିନିଷ ବି ସବୁ ଡୁପ୍ଲିକେଟ୍ ଲାଗିଛି। 2020ରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ପାର୍କର କୌଣସି ଖୋଲାଖୋଲି ନାହିଁ, ତାଲା ପଡ଼ିକି ଅଛି। ପ୍ରଶାସନର ଅବହେଳା ଯୋଗୁଁ ପାର୍କ ସବୁ ନଷ୍ଟ ହେଇଗଲାଣି।
ବର୍ତ୍ତମାନ ସେଇଟା ମଦୁଆଙ୍କର ମଦ ପାର୍କ ହେଇଛି। ସନ୍ଧ୍ୟାବେଳେ ସେଇଠି ବହୁତ ଗୁଡ଼ିଏ ଅସାମାଜିକ କାମ ହେଉଛି। ଛୋଟ ଏଇଟା ଗୋଟେ ଗୋଟେ ପାର୍କ ପିଛା 15 ଲକ୍ଷ ଖର୍ଚ୍ଚ ହେଇଛି, 31ଟା ପଞ୍ଚାୟତ ପିଛା। ତା ସତ୍ତ୍ୱେ ପିଲାଙ୍କର ଚିତ୍ତ ବିନୋଦନ ଛାଡ଼ନ୍ତୁ, ପିଲାଙ୍କର ମନୋରଞ୍ଜନ ଛାଡ଼ନ୍ତୁ, ତା ସାଥକୁ ପେଟକୁ ରଞ୍ଜନ କରିବା ପାଇଁ ମଧ୍ୟ ଫୁଡ଼୍ ପାର୍କ ମଧ୍ୟ ଦୁଇଟି କରାଯାଇଛି। ଗୋଟେ ହେଲା ଆଉଳି, ଆଉ ଗୋଟେ ହେଉଛି କୋଷାଗୁଡ଼ା। ସେଇଠି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ଗୋଟେ ଫୁଡ଼୍ ପାର୍କ, ତାହା ବି ଜରାଜୀର୍ଣ୍ଣ।
ତେବେ ପ୍ରତିନିଧି ରମେଶ ସାହୁ ଜୟପୁରରୁ ଯୋଡ଼ିଛନ୍ତି। ରମେଶ, ଯେତେବେଳେ 31ଟି ପାର୍କ କରାଯାଇଛି, ପାର୍କ ବର୍ତ୍ତମାନ ସମୟରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, କାହିଁକି ତାର ରକ୍ଷଣାବେକ୍ଷଣ କରାଯାଇ ପାରୁନାହିଁ?
ହଁ ଲିପି, ଦେଖନ୍ତୁ, ସରକାରଙ୍କର ଯୋଜନା ଏବଂ ସରକାରଙ୍କର ସମ୍ପତ୍ତିକୁ କିଭଳି ଅପବ୍ୟବହାର କରାଯାଉଛି ଏବଂ ଖତଗଦାରେ ପଡ଼ୁଛି, ତାର ବାସ୍ତବ ଚିତ୍ର ଏ ବୋରିଗୁମା ବ୍ଲକରୁ ଆପଣ ଦେଖିପାରୁଥିବେ। କାରଣ ବୋରିଗୁମା ବ୍ଲକରେ 31ଟି ପଞ୍ଚାୟତରେ 31ଟି ଏଭଳି ଗ୍ରାମୀଣ ପାର୍କ କରାଯାଇଛି, ଯାହାକି ସହରୀକରଣର ସୁବିଧା ଗାଁବାସୀ ପାଇବେ ଏବଂ ପିଲାମାନେ ସେଇ ସୁବିଧାଟି ପାଇବେ ନିଜ ଅଞ୍ଚଳରେ। ସେଥିପାଇଁ ସରକାରଙ୍କ ଯେଉଁ ଯୋଜନା ରହିଥିଲା, ସ୍ଥାନୀୟ ବ୍ଲକ ପ୍ରଶାସନ, ମୁଖ୍ୟତଃ ବିଡ଼ିଓ ଏହାକୁ ନେଇକରି 31ଟି ପଞ୍ଚାୟତରେ 31ଟି ପାର୍କ କରିଛନ୍ତି। ଗୋଟେ ଗୋଟେ 15 ଲକ୍ଷ ଆକଳନ ଯଦି କରିବେ, ମାନେ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। କେବଳ ଏତିକିରେ ଅଟକି ଯାଇନି, ବିଭିନ୍ନ ସ୍ଥାନରେ ସେ ପର୍ଯ୍ୟଟନ ପାର୍କ କରିଛନ୍ତି। ଏହା ସହିତ ଫୁଡ୍ ପାର୍କ ମଧ୍ୟ ହେଇଛି, ଯାହାକି 50-55 ଲକ୍ଷ ଟଙ୍କାରେ। ତେଣୁ ଉଦ୍ଘାଟନ 3 ବର୍ଷ ବିତିଗଲା, କୌଣସି ପାର୍କରୁ ତାଲା ଖୋଲିଲା ନାହିଁ, ଯାହାକି ଅସାମାଜିକ ଯୁବକ ଆଡ୍ଡାସ୍ଥଳୀ ପାଲିବିଡ଼ା ସହିତ ସବୁକିଛି ଜିନିଷ ସେଠାରୁ ଚୋରି ହୋଇଗଲାଣି। ତାମାନେ ଏଥିରୁ ଆପଣ ଅନୁମାନ କରନ୍ତୁ ସରକାରଙ୍କ ସମ୍ପତ୍ତିର ରକ୍ଷଣ କିଭଳି କରାଯାଉଛି। କାରଣ କାହାକୁ ଦାୟିତ୍ୱ ଦିଆଗଲାନି, କେଉଁ ଉଦ୍ଦେଶ୍ୟରେ ଏ ପାର୍କ ତିଆରି କରାଗଲା ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇକି ବୁଦ୍ଧିଜୀବୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ଏତଲାରେ ଏବେ ଅପେକ୍ଷା କରିଛନ୍ତି କୋର୍ଟ କ'ଣ ରାୟ ଦେବ। କାହିଁକି ସରକାର ଯୋଜନାକୁ ଏବେ ଅପବ୍ୟବହାର କରାଯାଉଛି? କୌଣସି ପରିକଳ୍ପନା କରାଯାଇନାହିଁ, କୌଣସି ଗୋଟେ ପ୍ରକାର କାହାକୁ ହସ୍ତାନ୍ତର କରାଯାଇନାହିଁ। ବିକାଶର ଅଞ୍ଚଳ ହେବ କେମିତି? ଯଦି ସରକାର କହୁଛନ୍ତି ବିକାଶର ଅଞ୍ଚଳ, ସ୍ଥାନୀୟ ପ୍ରଶାସନ ଯଦି ଏଭଳି ତାକୁ ବ୍ୟବହାର କରିବ, ତାହେଲେ ଲୋକେ ଆଶା କରିବେ କାହାଠୁ? କେବଳ ଗୋଟିଏ କି ଦୁଇଟି ନୁହଁ, ଅଧିକାଂଶ କୋଉଟା 25 ଲକ୍ଷ, 30 ଲକ୍ଷ, ଏଭଳି କେବଳ ଯୋଜନା ଯୋଜନା ପ୍ରକଳ୍ପ ହିଁ ତିଆରି ଚାଲିଛି ବୋରିଗୁମା ବ୍ଲକରେ। ଆଉ ସ୍ଥାନୀୟ ଯେ ବିଡ଼ିଓ ଅଛନ୍ତି, ଯାହାକି ପ୍ରଣୟ ରଞ୍ଜନ ବେହେରା, ତାଙ୍କ ଉପରେ ସ୍ଥାନୀୟ ବାସିନ୍ଦା କୁହନ୍ତୁ ବା ବୋରିଗୁମା ଆସି ସମସ୍ତେ ଦାୟୀ କରୁଛନ୍ତି ଯେ ବିଡ଼ିଓଙ୍କର ଦାୟିତ୍ୱହୀନତା କାମ, କାହାକୁ ଦାୟିତ୍ୱ ନ ଦେବା ଏବଂ ଏଭଳି ଗୋଟିଏ ପରେ ଗୋଟିଏ ଯୋଜନା କରିନେବା ସମସ୍ତ ପାଇଁ ଚକିତ କରୁଛି, ଯାହାଫଳରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ପଡ଼ୁଛି। କାରଣ ବୋରିଗୁମାକୁ ମଧ୍ୟ ଏନ୍ଏସି ପାଇଁ ସମସ୍ତେ ଦାବି କରି ଆସିଥିଲେ, ସବୁ ଦଳର ନେତା ଏବଂ ମନ୍ତ୍ରୀ, ଆଉ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଏହି ଯୋଜନା ଏମିତି କାମ କରୁଛି।
ଏପଟେ ଦାୟିତ୍ୱହୀନତା କାରଣରୁ ବର୍ତ୍ତମାନ ସମୟରେ ପାର୍କର ଅବସ୍ଥା କିଛି ଏଇଭଳି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।